ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗକୁ। ମେଡ଼ିକାଲରୁ ହିଁ ଷ୍ଟାର୍ଟ ହେଉଛି, କାହିଁକିନା ଜାଣିପାରୁଥିବେ ବର୍ତ୍ତମାନ ରସ୍ରେ ମୁଁ ଅଛି, ପୁରା ତରତରିଆ ଦୌଡ଼ି ଦୌଡ଼ି ବର୍ତ୍ତମାନ ଯିବି, ମାନେ ଦୌଡ଼ି ଦୌଡ଼ି ନୁହଁ, ବାଇକ୍ ନେଇ ଯିବି। ନିରାକାରର ଆଜି ଗାଡ଼ିଟା ଡେଲିଭରି ହେବ, ତ ଦେଖନ୍ତୁ। ଓକେ, ଆଜି କ'ଣ ହେବ ନିରାକାର ଭାଇ? ଆଜି ଖୁସି ଦେଖାଯାଉଛ, ସେଦିନ ତ ପୁରା ମୁହଁ ପୁରା ପୋଡ଼ି ଯାଇଥିଲା। ଆଜି ଧୋକା ଦେବେନି ତ ଆଉ?
ଆଜି ଧୋକା ଦେଲେ, ଧୋକା ପରେ ଯୋଉ ଯାହାଟା ହୁଏ ସେଟା ସୋରୁମ ମଧ୍ୟରେ ସେଇଆ ହବ।
ବିରହ ବେଦନା। ହଉ ହଉ, ଆଗ ପେଟ ପୂଜା। ତ ଆସିକି ପହଞ୍ଚିଗଲୁ ମୋଟରୀ ଷ୍ଟେସନ ସାଇଡ୍ରେ। ବର୍ତ୍ତମାନ ସେଇ ହେଭି ଡ୍ରାଇଭର ରାସ୍ତାରେ ଚାଲିଛୁ। ନିରାକାର ଭାଇ ଗାଡ଼ି ଚଲାଉଛନ୍ତି। ସେମ୍ କଣ୍ଡିସନ, ସେଦିନ ଗୋଟେ ଟେନସନ୍ ଥିଲା, ଆଜି ଟେନସନ୍ ନାହିଁ। ଆଉ ସେଇଟା ହେଉଛି ଅଲଗା ଟେନସନ୍ଟା। ଆଉ ଯଥାଶୀଘ୍ର ଯାଇକି ଘରେ କିସ ଦାନା ବାଡ଼େଇକି ଯାଇକି ସେଠି ପହଞ୍ଚିବାର ଅଛି। ଆଉ ଚାଲ। ତ ଏବେ ଆସିକି ନିରାକାର ଭାଇଙ୍କ ଘରେ ପହଞ୍ଚିଗଲୁ। ଆରଥର ଏଇ ସର୍ଟ ନେଲା ବେଳେ କଲ୍ଟା ଆସିଯାଇଥିଲା, ଏଥର କଲ୍ ଆସିବନି, ଏଥର ଫ୍ଲାଇଟ୍ ମୋଡ଼ରେ ପକାଇଛି। ହଉ, ଏଇନା ଧୀରେ ଦାନା ଟିକେ ନେଇକି ଯିବାକୁ ଅଛି। ଆଉ କ'ଣ କହୁନ? ସେଦିନ କିଛି କ'ଣ ହାଲିଆ ଗାଡ଼ିରେ ଆସି ଆସି ପୁରା ଦରଜ। ଆଉ ଲାଷ୍ଟ ଥର ମୁଁ ଯୋଉ କମ୍ପ୍ଲେନ୍ କରିଥିଲି ଇଲେକ୍ସନ ଟାଇମ୍, ଏବେ ରୋଡ ଫୋଡ କ'ଣ ବନୁନି, ଏଥର ଆସିଲା ବେଳକୁ ସବୁ ରୋଡ ବନା କାମ ଚାଲିଛି। ଆମ କଥା କିଏ ଦେଖି କରିଦେଲେ କି? ତ ଫାଇନାଲି ଆସି ପହଞ୍ଚିଗଲୁ ହୋଣ୍ଡା ସୋରୁମରେ। ଆମର ନିରାକାର ଭାଇଙ୍କର ଆଜି ଡେଲିଭରି ହବ ଗାଡ଼ି, ଦେଖିବା କ'ଣ ହଉଛି। ତାଙ୍କ ସୋରୁମ ଭିତରୁ ସେ ଗଲାଣି, ଚାଲ ଯିବା। ତ ଫାଇନାଲି ଗାଡ଼ି ଆସି ରେଡ଼ି ଆମର ନିରାକାର ଭାଇଙ୍କର ଗାଡ଼ି ଏଇଠି। ଓକେ, ନିରାକାର ଭାଇ, ଗାଡ଼ି ଆସିଗଲା, କ'ଣ କହିବେ? କ'ଣ କହିବେ? ଯଥାଶୀଘ୍ର କୁହନ୍ତୁ। କାଲି କିଛି କହିନଥିଲେ, ଲାଷ୍ଟ ବ୍ଲଗରେ କିଛି କହିନଥିଲେ, ପୁରା ସାଇଲେଣ୍ଟ।
ସେଦିନ ତ ପୁରା ସାଇଲେଣ୍ଟ କ'ଣ, ସେଦିନ ଯୋଉ ହଇରାଣ।
ହଁ, ଟିକେ ବଡ଼ ପାଟି, ଟିକେ ବଡ଼ ପାଟି।
ଯାହା ଥିଲା ଅବସ୍ଥା, ଯାହା ଥିଲା ଅବସ୍ଥା, ତ ଏବେ ସେ ଅବସ୍ଥା ନାହିଁ।
ହଁ,
ଭାଇ ବୁଝିଲେ ସେ କଥା, ବୁଝିଲେ।
ବୁଝିଲେ ଆଉ
ତାପରେ ନିଜ ଆଡ଼ୁ କଲ୍ କରି କହିଲେ ଆସ, ଆସିକି ଗାଡ଼ିଟା ନେଇଯାଅ,
ଏ ଗାଡ଼ିଟା ନେଇଯା, କଲର ଆସିଯାଇଛି ବୋଲି। ହଁ,
କଲର୍ ଆସିଯାଇଛି ବୋଲି।
ହଉ, ଆଉ
ଫାଇନାଲି ସୋରୁମ୍ ବାଲା ଟିକେ ମାନେ ତାଙ୍କର ଅନେଷ୍ଟି ରଖିଲେ,
ଅନେଷ୍ଟି ରଖିଲେ ଆଉ ହେଲ୍ପ ହେଇଗଲା ଆଉ।
ହେଲ୍ପ ହେଇଗଲା।
ଆଚ୍ଛା,
ଯାହା ବି ସେ ଦେଇଥିଲେ ସବୁ ଡକୁମେଣ୍ଟାରୀ ଯାହା ବି କାର୍ଯ୍ୟ ସେ ତ ଆଗରୁ ସରିଯାଇଥିଲା, ଆଉ କ'ଣ କରିବା,
ହଁ, ତାହେଲେ ଖେଳଟା ହେଇଯାଇଛି, ଖେଳ ଆଗରୁ ସରିଛି, ଖାଲି ଆମେ ଗାଡ଼ି ଧରି ଯିବା।
ଆଗରୁ ହେଇଯାଇଛି।
ଆଁ, ଗାଡ଼ି ବାହାରିଲା ବାହାରକୁ ବର୍ତ୍ତମାନ।
ଯିବା। ବର୍ତ୍ତମାନ ସେ ତ ଯାଇଛି ଟିକେ ଗାଧେଇବାକୁ ଯାଉଛି,
ଗାଧେଇକି ଆସିବ, ଗାଧେଇକି ଆସିବ ତାହେଲେ।
ବର୍ତ୍ତମାନ ସେ ଯାଉଛି ଗାଧେଇ।
ଆଚ୍ଛା, ତ ଫାଇନାଲି ପେମେଣ୍ଟ ହେଇଯାଇଛି, ଗାଡ଼ିର କାଗଜପତ୍ର ସବୁ ଆସିଯାଇଛି। ଗାଡ଼ିଟା ଯାଇଛି ଖାଲି ୱାସିଂ ହେବା ପାଇଁ, ୱାସିଂ ହେଇକି ଆସିଗଲେ ଧରିକି ବାହାରି। ଆଉ କ'ଣ ଲୁକ୍ଟା ଟିକେ ଦେଖ ଗାଡ଼ିର କ'ଣ ହେଇଛି। ଓକେ ନିରାକାର ଭାଇ,
ସାଇକେଲ
ଚାଲ ଷ୍ଟାର୍ଟଟା କର। ହେଲା ହେଲା ହେଇଛି ତ? ଷ୍ଟାଣ୍ଡଟା ମାର, ଷ୍ଟାଣ୍ଡଟା ମାର, ଷ୍ଟାଣ୍ଡଟା ମାର, ବାସ୍। ଗୋଟେ ରାଉଣ୍ଡଟା ମାରିଦଉନ ଏଇଠି, ଗୋଟେ ରାଉଣ୍ଡଟା ମାରିଦେଇକି ଆସ, ଯାଅ। କେମିତି ଲାଗୁଛି ନିରାକାର ଭାଇ କୁହନ୍ତୁ, କେମିତି ଲାଗୁଛି ଲାଇଫର ପ୍ରଥମ ଗାଡ଼ି?
ପ୍ରଥମ
ମେନି ମୋର ଟୁ କମ୍। କ'ଣ ଲାଗୁଛି? ଆଁ,
ଛାଡ଼, ଏଇଟା ତ ଷ୍ଟାର୍ଟ, ଦେଖିବା କ'ଣ ହଉଛି ଆଗକୁ।
ଏଇଟା ହଉଛି ଷ୍ଟାର୍ଟ, ଆଗକୁ ଦେଖିବା କ'ଣ ହଉଛି ନା। ବାସ୍, ଚାଲୁ ସଂସ୍ଥା ଚାଲୁ।
ଚାଲି ଯାଇଥାଏ ଆଉ।
ଏ ପେଟ୍ରୋଲ ପମ୍ପରେ ଆମର ବର୍ତ୍ତମାନ ନାହିଁ, ତେଲ ନାହିଁ।
ପେଟ୍ରୋଲ ନାହିଁ। ଇଲେକ୍ସନ।
ଇଲେକ୍ସନ ଟାଇମ ବର୍ତ୍ତମାନ ଖାଲି ରାଲି ହେଇ ପେଟ୍ରୋଲ ଶେଷ, ଟାଙ୍କିରୁ ତେଲ ଶେଷ। ଭାବ କୋଉ ଟାଇପର ଇଲେକ୍ସନ ଚାଲିଛି ପ୍ରଚାର।
ବୋଉ ଡାକୁନୁ, ବୋଉ ଡାକୁନୁ। ବୋଉ।
ହଁ, ତ ନମସ୍କାର, ଏଇଟା ହେଉଛି ନେକ୍ସଟ ଡେ। କାଲି ଗାଡ଼ି ଆସିଯାଇଥିଲା, ଆଜି ଗାଡ଼ି ପୂଜା କରିବା ପାଇଁକି ଆମେ ସତ୍ୟନଗର କାଳୀ ମନ୍ଦିରକୁ ଆସିଛୁ। ନିରାକାର କିଛି ସମୟରେ ଆସି ପହଞ୍ଚିବ, ତ ବାସ୍ କରିଦେବା କାମଟା। ଆଉ କ'ଣ, ଏ ଗୋଟେ କାମ ରହିଲା। ତ କାଲିରୁ ଆଜି ଭିତରେ ଗୋଟେ ଦିନ ପୁରା ଟ୍ରାନ୍ସଫର୍ମେସନ୍। ଚୁଟି ଦାଢ଼ି କାଟିକି ପୁରା ସାଇଜ୍ ହେଇଯାଇଛି, ମାନେ ପୁରା ଚିକଣା ହେବେ ପୁରା। ହଉ ଚାଲ। ତ ବାଇକ୍ ପାଇଁ ଗୋଟେ ଗାଡ଼ି ପୂଜା ରସିଦ ଗୋଟେ କଟା ହେଇଯାଇଛି। ବର୍ତ୍ତମାନ ପୂଜା ସାମଗ୍ରୀ ଦୋକାନକୁ ଯିବାର ଅଛି, ସେଠୁ ଯାଇକି ଜିନିଷ କିଣିବାର ଅଛି। ଆଉ ଗୋଟେ ମନ୍ଦିର, ଏଠି ପୂଜା ସାମଗ୍ରୀ ଦୋକାନ। ତ ମଣ୍ଟି ଭାଇର ମୋର ଆସି ପହଞ୍ଚି ଯାଇଛୁ। ଏଠି ନିରାକାର ଭାଇ ଆସି ପହଞ୍ଚି ଯାଇଛନ୍ତି। ଗାଡ଼ି ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଓକେ, ଥରକରେ ଉଡେଇବୁ ପୁରା ନେମ୍ବୁ ଏମିତି ପୁରା ଫୁସ୍ ହବ। ଚାଲ, ଜୟ ଜଗନ୍ନାଥ ପ୍ରଭୁ। ଚାଲ, ହେଇଗଲା। ଆଉ କଣ?
ତୁ ଟିକେ ନେଇଯା।
ଭୋଗ ସରିଲା, ଦେ ଖାଇଦେ। ହଁ।
ହେଲା ଆଉ କଣ।
ଗାଡ଼ି ପୂଜା ଶେଷ।
ଶେଷ।
ବ୍ଲଗଟା ବି ଶେଷ।
ଶେଷ।
ତୋର ଗାଡ଼ି ଚାଲିବ ଖାଲି, ଗାଡ଼ି ଖାଲି ଉଡ଼ିବ। ଆଁ, ଭୋଗ ଖାଇବୁନି?
ମୁଁ ଭୋଗ ଖାଇବି।
ତତେ ପାଟି ଦରକାର, ଆଉ ଭୋଗ କଣ ଖାଇବୁ ତୁ? ଗାଡ଼ି ଚାଲେ।
ଗାଡ଼ି ଦରକାର।
ଗାଡ଼ି ଦରକାର। ର।
ପାଟି ଦରକାର ନାହିଁ, ଗାଡ଼ି ଦରକାର।
ଖା ଖା, ଚଲ। ଆଉ ଗାଡ଼ି ରେଡି ପୁରା। ଏଥର ଘୁଁ ଘୁଁ ଉଡ଼ିବ ପୁରା। କି କାଲି କେତେ ଚଲେଇଛି? କାଲି 44 ଚାଲିଥିଲା ଆଗୁରା। ଏବେ ଗୋଟେ କେତେ 89 ହେଇଯାଇଛି।
କଥା ହେଇତ। 89, ସେ ଆକ୍ଚୁଆଲି 49 ଚାଲିଛି।
ହଁ, 12ଟା 4 ହେଇଛି। ଆଉ ହଉ ଚଲ। ଗାଡ଼ି ଯେମିତି ଯେମିତି ଆସିବାର ଥିଲା, ଏତେ ସାରା ପ୍ରୋବ୍ଲେମ ହେଲା, ସବୁ କିଛି ହେଇକି ବି ଗାଡ଼ି ଆଟଲିଷ୍ଟ ଫାଇନାଲି ଆସିକି ପହଞ୍ଚିଗଲା। ପୂଜା ସରିଲା, ସବୁ କିଛି ଖେଳ ଶେଷ। ହଁ, ତ ବ୍ଲଗଟାକୁ ଏଇଠି ରଖିବା। ଆଉ କ'ଣ କହିବେ କୁହନ୍ତୁ?
ରଖିବା, ହଁ, କହିବି ନିଶ୍ଚୟ।
ହଁ, କୁହନ୍ତୁ କୁହନ୍ତୁ।
ଆମ ଏଇ ଜର୍ଣ୍ଣିରେ ଯାହାବି ମାନେ କେବଳ ଆମର ଡେଲି ଲାଇଫର ଯୋଉ ବ୍ଲଗଟା ଦେଖିବାର ଏଇ କାରଣ ହଉଛି, ଆପଣ ନିଜେ ବି ଜାଣନ୍ତୁ ଯେ ଡେଲି ଲାଇଫରେ କେତେ କଣ ପ୍ରୋବ୍ଲେମ ହଉଛି ଆଉ ଆମେ କେମିତି ସେଇଟା ଟ୍ୟାକେଲ କରୁଛୁ, କୋଉ ଟାଇପର ହସୁଛୁ, କେମିତି ସିଚୁଏସନ ନେଇକି ଯାଉଛୁ।
ହୁଁ ହୁଁ ହଁ ହଁ,
ନା, ଆପଣ ନିଜେ ଫିଲ୍ କରିପାରିବେ ଯେତେବେଳେ ଗୋଟେ ଗାଡି ନେବାକୁ ଯାଇଥିବେ, ତାଙ୍କୁ ତମକୁ ପ୍ରମିସ କରାଯାଇଥିବ ଗୋଟେ ଡେଟ୍ରେ ବା ଗାଡି ବାହାରିବ, କିନ୍ତୁ ସେଦିନ ଗାଡି ହବନି।
ବାସ୍ ସେତେବେଳେ ବ୍ୟାଣ୍ଡଟା ବାଜେ, ସେତେବେଳେ ଟିକେ ଫାଟେ, ଟିକେ ଛାତିରେ ଛୁରୀ ଭୁସିଲା ଲାଗେ ହଏ, ସେମିତି କିଛି ହଏ। ହେଲେ ଆମେ ଅଧିକା କିଛି ଦେଖାଉନୁ, ଆଉ ଯେତିକି ଦେଖେଇ ହବ ସେତିକି ଦେଖାଉ। ଆଉ ହେଭି ଡ୍ରାଇଭର ତ ଆମେ ଷ୍ଟାର୍ଟିଂରୁ ଥିଲୁ, ଆଉ ଭିଡ଼ିଓ ଦେଖିଛୁ ଆମେ, ଏବେ ଜାଣୁଛୁ ଆମେ ଆରମ୍ଭରୁ ହେଭି ଡ୍ରାଇଭର। ଏଥର ଆଉ ଗୋଟେ ଆସିଗଲା, ଏଥର ପୁଣି ହବ ହେଭି ଡ୍ରାଇଭର, ନୂଆ ନୂଆ ବ୍ଲଗ ଆସିବ। ଠିକ ଅଛି, ରଖୁଛୁ ଏତିକିରେ। ଆଉ ଭାଇ ଆମର ଏଠି କାମ ଅଛି, କାମ କରିବାର ଅଛି, ଆଜି ଦି ଚାରିଟା କାମ ଅଛି, ସବୁତିକି ନିପଟିବାର ଅଛି, ଆର ବି କାମ ଅଛି, ଏଇନା ଯିବ ଅଫିସକୁ। ହଉ ରଖୁଛୁ, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଆଉ।